ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ପିଲାଙ୍କୁ ୟୁଟ୍ୟୁବ୍ ଲାଇଭ୍ କାର୍ଯ୍ୟକ୍ରମକୁ ମୁଁ ଭିତ୍ତି ଗୁରୁମା ସ୍ୱାଗତ କରୁଛି। ପିଲେ, ସବୁଦିନ ଭଳି ଆଜି ବି ପଠନ ପୁସ୍ତିକା ପଢ଼ିବା, ଭାଷା କାର୍ଯ୍ୟ ପୁସ୍ତିକା କରିବା ଆଉ ଗଣିତ କାର୍ଯ୍ୟ ପୁସ୍ତିକା କରିବା। ଆଜିର ପାଠପଢ଼ାରେ ଏଇସବୁ ପାଠ ପଢ଼ିବା। ସବୁଦିନ ତ ଏଇଆ କରୁଛେ ନା? ଆଚ୍ଛା, ପଠନ ପୁସ୍ତିକାରେ ପିଲେ ଦେଖ, ତୁମର ଆଜି କେତେ ପୃଷ୍ଠା ଅଛି? ପିଲେ, କେତେ ପୃଷ୍ଠା? 50 ପୃଷ୍ଠା। ତୁମ ପଠନ ପୁସ୍ତିକାର 50 ପୃଷ୍ଠା ଆଜି ପଢ଼ିବା। ଦେଖ ତ, 50 ପୃଷ୍ଠାରେ କ'ଣ ଅଛି? କାଠୁରିଆର ସପନ। ସମସ୍ତେ ବାହାର କଲଣି ନା ପିଲେ? ଏଇଆ କାଠୁରିଆର ସପନ ଅଛି ତ? ଦେଖ ତାହେଲେ, କାଠୁରିଆର କ'ଣ ସପନ ଥିଲା ତାକୁ ଆମେ ଆଜି ପଢ଼ିବା। ମୋ ସାଙ୍ଗେ ସମସ୍ତେ ପଢ଼ିବ। ଆଉ ଥରେ ମଧ୍ୟ ଭଲ ଭାବରେ ପିଲେ ତାକୁ ପଢ଼ିବ, ପଢ଼ିକିରି ମନେ ରଖିବ। ଦେଖ, କାଠୁରିଆର ସପନ। ତାହେଲେ ପଢ଼ିବା। ମୁଁ ପଢ଼ୁଛି, ମୋ ସାଙ୍ଗରେ ସମସ୍ତେ ପଢ଼। କାଠୁରିଆର ସପନ। ଦିନେ କାଠୁରିଆଟିଏ କଟୁରୀ ଧରି ବଣକୁ ଆସିଲା। ପିଲେ, ବହି କାଢ଼ିଛ ନା? ସମସ୍ତଙ୍କୁ ଦେଖାଯାଉଛି? ଆଚ୍ଛା, କିଛି ଡାଳ କାଟିଲା, ଥକି ଯାଇ ଗଛ ମୂଳେ ଶୋଇ ପଡ଼ିଲା। ସପନ ଦେଖିଲା। ଗଛ ଲୁହ ଢାଳି ଢାଳି କହିଲା, କାଠୁରିଆ ଭାଇ, କାଠୁରିଆ ଭାଇ, ମୋତେ କାଟନି। ତୁମକୁ ଛାଇ ମିଳିବନି, ପବନ ମିଳିବନି, ପାଚିଲା ଫଳ ମିଳିବନି, ବରଷା ହେବନି। ମୋ ଜୀବନକୁ ତୁମେ ରକ୍ଷା କର, ତୁମ ଜୀବନର ରକ୍ଷା ହେବ। କାଠୁରିଆ ନିଦରୁ ଉଠିଲା। ଭୋକ ହେଉଥିଲା। ଗଛରୁ ଫଳ ତୋଳି ଖାଇଲା। ଗଛ କାଟିବନି ବୋଲି ଶପଥ କଲା। ପିଲା, ଆଉ ଥରେ ପଢ଼ିଦେବା। କାଠୁରିଆର ସପନ କ'ଣ ଥିଲା? ଦିନେ କାଠୁରିଆଟିଏ କଟୁରୀ ଧରି ବଣକୁ ଆସିଲା। କିଛି ଡାଳ କାଟିଲା, ଥକି ଯାଇ ଗଛ ମୂଳେ ଶୋଇ ପଡ଼ିଲା। ସପନ ଦେଖିଲା। ଗଛ ଲୁହ ଢାଳି ଢାଳି କହିଲା, କାଠୁରିଆ ଭାଇ, ମୋତେ କାଟନି। ତୁମକୁ ଛାଇ ମିଳିବନି, ପବନ ମିଳିବନି, ପାଚିଲା ଫଳ ମିଳିବନି, ବରଷା ହେବନି। ମୋ ଜୀବନକୁ ତୁମେ ରକ୍ଷା କର, ତୁମ ଜୀବନର ରକ୍ଷା ହେବ। କାଠୁରିଆ ନିଦରୁ ଉଠିଲା। ଭୋକ ହେଉଥିଲା। ଗଛରୁ ଫଳ ତୋଳି ଖାଇଲା। ଗଛ କାଟିବନି ବୋଲି ଶପଥ କଲା। ପିଲେ, ସମସ୍ତଙ୍କୁ ପଢ଼ି ଆସୁଛି? ନିଶ୍ଚୟ ପଢ଼ି ଆସୁଥିବ ଏ ପାଠ। କାଠୁରିଆର ସପନ କ'ଣ ଥିଲା ନା ପିଲେ, ଗଛ କାଠୁରିଆ କିଏ? ଯିଏ ଗଛ କାଟେ, କାଠ କାଟେ, ସେ ହେଲା କାଠୁରିଆ। କାଠୁରିଆ ଆସିକିରି ଗଛ କାଟିବାକୁ ଆସିଛି, ତାକୁ ନିଦ ଲାଗିଯାଇଛି। ଗଛ ତାକୁ ସ୍ୱପ୍ନରେ ଏଇ ଏଇ କଥା କହୁଛି। କ'ଣ କହୁଛି ପିଲେ? କାଠୁରିଆ ଭାଇ, ମତେ କାଟିଲେ ତମକୁ ଫଳ ମିଳିବନି, ତମକୁ ଛାଇ ମିଳିବନି, ତମେ ଯୋଉ ଛାଇରେ ଏବେ ଆରାମରେ ଶୋଇଛ ମିଳିବନି। ତେଣୁ କ'ଣ ହବ? ମୋ ଜୀବନ ବି ଯିବ, ତୁମ ଜୀବନ ବି ଯିବ। ମୋ ଜୀବନ ରକ୍ଷା କଲେ ତୁମ ଜୀବନ ରହିବ। ପିଲେ, ଆଗରୁ ଗୋଟେ ଗୀତ ଶୁଣିଥିବ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ। ତୁମେ ଯେମିତି ତୁମ ଘରର ପିଲା, ଗଛ ବି ପିଲେ ତୁମ ଘରର ପିଲା, ଗଛ ଆମ ଘରର ପିଲା। ତେଣୁ ଗଛକୁ ଯଦି ଆମେ ବଞ୍ଚେଇବା, ପିଲା ବି ବଞ୍ଚିବେ, ବଡ଼ ବି ବଞ୍ଚିବେ, ସମସ୍ତେ ବଞ୍ଚିବେ। ତାହେଲେ ପଢ଼ିଲ, ଆଉ ଥରେ ତାକୁ ବାରମ୍ବାର ପଢ଼ିବ। ତାହେଲେ ପିଲା, ଆଗକୁ ଯିବା। ଦେଖ କ'ଣ ଅଛି ଭାଷା କାର୍ଯ୍ୟ ପୁସ୍ତିକାରେ ଆଜି। ପିଲେ, ଭାଷା କାର୍ଯ୍ୟ ପୁସ୍ତିକାରେ ଆଜି ତୁମର 110ରୁ 117 ପୃଷ୍ଠା ଅଛି। ତାହେଲେ ଯିବା, ବହୁତ ଗୁଡ଼ିଏ ପାଠ ଅଛି, ତେଣୁ ଟିକେ ଜଲ୍ଦି ଜଲ୍ଦି ପିଲା ଆଜି ଯିବା, ନାଇଁ କି? 110ରୁ 117 ପୃଷ୍ଠା। 110ରେ ପିଲେ କ'ଣ ଅଛି ଦେଖ। ବୁଢ଼ୀ ଓ ବିଲେଇ, ଛୋଟ ଗପଟିଏ। ସେ ଗପଟିକୁ ପଢ଼ିବା। ଗପର ଯେଉଁ ପ୍ରଶ୍ନ ଅଛି ତା ପ୍ରଶ୍ନର ଉତ୍ତର କରିବା। ଦେଖ, ମୁଁ ପଢ଼ୁଛି, ମୋ ସାଙ୍ଗେ ପିଲେ ତୁମେ ମାନେ ପଢ଼। ବୁଢ଼ୀ ଓ ବିଲେଇ। ତଳେ ଦିଆଯାଇଥିବା ଗପଟିକୁ ପଢ଼। ବୁଢ଼ୀଟିଏ ଥିଲା। ବୁଢ଼ୀ ଘରେ ବହୁତ ମୂଷା ଥିଲେ। ବୁଢ଼ୀ ଗୋଟିଏ ବିଲେଇ ପାଳିଲା। ମୂଷାମାନେ ବିଲେଇକୁ ଦେଖି ଡରିଗଲେ। ମୂଷାମାନେ ବୁଢ଼ୀ ଘରୁ ପଳାଇଲେ। ବୁଢ଼ୀ ବିଲେଇକୁ କ୍ଷୀର ପିଇବାକୁ ଦେଲା। ପିଲେ, ପଢ଼ିଦେଲ। ଏଥରକ ଯୋଉ ପ୍ରଶ୍ନ ତାକୁ ତ ତମେ ଆସିବ, ଏଇଠି ହିଁ ଉତ୍ତର ଅଛି। ଦେଖ, ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବୁଢ଼ୀ କାହାକୁ ପାଳିଲା? ପିଲେ, ଗପରୁ କହିଲ, ବୁଢ଼ୀ କାହାକୁ ପାଳିଥିଲା? ବିଲେଇକୁ, ନାଇଁ କି? ହଁ, ଠିକ କହିଲ। ବୁଢ଼ୀ ବିଲେଇକୁ ପାଳିଲା। ବିଲେଇକୁ ଦେଖି କିଏ ଡରିଗଲେ? କିଏ ଡରିଗଲେ? ହଁ, ମୂଷାମାନେ ଡରିଗଲେ। ମୂଷାମାନେ ଥିଲେ, ଡରିଗଲେ।
ବୁଢ଼ୀ ବିଲେଇକୁ କ'ଣ ପିଇବାକୁ ଦେଲା? ହେଲେ କ'ଣ? କ୍ଷୀର ପିଇବାକୁ ଦେଲା। ଦେଖ, ମୁଁ ତୁମ ପାଇଁ କ'ଣ କରିଛି, ଲେଖିଦେଇଛି। ଆଚ୍ଛା ପିଲେ ଶୁଣ, ତାକୁ ତମେ କ'ଣ କରିବ? ଉତ୍ତର ଗୁଡାକ ଲେଖିବ। ତାପରେ ଦେଖ, 111 ପୃଷ୍ଠାରେ କ'ଣ ଅଛି? ଦୟାଳୁ ବିଲେ। ପଢ଼ ଓ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ପୂର୍ବ ଗପ ଭଳି ଇଏ ବି ଗୋଟେ ଗପ, ଛୋଟ ଗପଟିଏ ପଢ଼ିବା, ତାର ଉତ୍ତର ଲେଖିବା। ବିଲେ ଭାରି ଦୟାଳୁ ଥିଲେ। ଦିନେ ଗୋଟିଏ ଭିକାରୀ ଆସିଲା। ଭିକାରୀଟି ଶୀତରେ ଥରୁଥିଲା। ବିଲେ ବୋଉର ନୂଆ ଚାଦରଟି ଆଣିଲେ। ବିଲେ ଭିକାରୀକୁ ଚାଦରଟି ଦେଲେ। ଭିକାରୀ ଖୁସି ମନରେ ଚାଲିଗଲା। ହେଲା, ତାହେଲେ ପିଲେ ଏତିକି ଯୋଉ ପଢିଲ, ତା ପାଇଁ ପୁଣି ଉତ୍ତର ଅଛି। କିଏ ଦୟାଳୁ ଥିଲେ ପିଲେ? କିଏ ଦୟାଳୁ ଥିଲେ? ବିଲେ। ହଁ, ଶୀତରେ କିଏ ଥରୁଥିଲେ? କିଏ ପିଲେ ଥରୁଥିଲେ? ଭିକାରୀ, ନାଇଁ କି? ହଁ, ଦିନେ ଗୋଟିଏ ଭିକାରୀ ଆସିଲା, ଭିକାରୀଟି ଶୀତରେ ଥରୁଥିଲା। ତେଣୁ କିଏ ଥରୁଥିଲେ? ଭିକାରୀ ଥରୁଥିଲେ। ବିଲେ ଭିକାରୀକୁ କ'ଣ ଦେଲେ? କ'ଣ ଦେଲେ? ନୂଆ ଚାଦର। ବୋଉ ଯୋଉ ନୂଆ ଚାଦର ଦେଇଥିଲେ ବିଲେକୁ ଘୋଡ଼ି ହେବାକୁ, ସେ ନୂଆ ଚାଦରଟି ଦେଲେ। ତମେ ସବୁ ଲେଖିଦେବ ଉତ୍ତର। ଚାଲ, ତାପରେ କ'ଣ ଅଛି? ଶହେ କେତେ 12 ପୃଷ୍ଠାରେ ଅଛି ହାତୀ ଓ ଠେକୁଆ ଗପଟି, ତାକୁ ପଢିବା। ଗପଟିକୁ ପଢ, ପୁଣି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହାତୀ ଓ ଠେକୁଆ ଦୁଇ ମିତ। ଦିନେ ଠେକୁଆ ବୁଲୁ ବୁଲୁ ଗାତରେ ପଡ଼ିଗଲା। ହାତୀ ଠେକୁଆକୁ ଗାତରୁ ବାହାର କଲା। ଦିନେ ହାତୀର ଦେହ ଖରାପ ହେଲା। ଠେକୁଆ ହାତୀକୁ କଅଁଳିଆ ପତ୍ର ଦେଲା। ହାତୀ ଖୁସି ହୋଇଗଲା। ଦୁଇ ସାଙ୍ଗ ଥିଲେ, କିଏ କିଏ ପିଲେ? ହାତୀ ଆଉ ଠେକୁଆ। ତାଙ୍କରି ଉପରେ ଏଇ ଗପଟି। ବର୍ତ୍ତମାନ ପ୍ରଶ୍ନର ଉତ୍ତର କରିବା। କିଏ ଦୁଇ ମିତ ଥିଲେ କୁହ? କିଏ? ଠେକୁଆ ଆଉ ହାତୀ। ତମେ ଏଠି ଲେଖିଦେବ। ଠେକୁଆକୁ କିଏ ଗାତରୁ ବାହାର କଲା? କିଏ ପିଲା ଗାତରୁ ଗଲା ଠେକୁଆକୁ? ହାତୀ। ଠେକୁଆ ହାତୀକୁ କଣ ଦେଲା? କଣ ଦେଲା ପିଲେ? ଦେଖିଲ, ଠେକୁଆ ହାତୀକୁ କଅଁଳିଆ ପତ୍ର ଦେଲା। ତମେ ଏଇଠି କଅଁଳିଆ ପତ୍ର ଦେଲା ବୋଲି ଲେଖିଦବ। ତାହେଲେ ଚାଲ ପିଲେ, ତାପରେ କଣ ଅଛି? 113 ପୃଷ୍ଠାରେ କାର୍ଯ୍ୟଫର୍ଦ୍ଦ 5 ପିଲେ, ସପ୍ତାହ 20 ଦେଖ। ଚିତ୍ର ଦେଖ, ଚିତ୍ରର ନାମକୁ ଦେଖି ଲେଖ। ଏଇଠି ପିଲେ ଚିତ୍ରର ଲେଖିଦେଇଛି, ତମେ ତାକୁ ଆଉଥରେ ଲେଖିବ। ଏଇଟା କଣ? ଲଙ୍କା, ଡଙ୍ଗା, ମାଙ୍କଡ଼, ଅଙ୍ଗୁର, ଟ୍ରକ୍, ନାଇଁ କି? ଆଚ୍ଛା ଦେଖ, ହଁ, ଏଇଠି ପିଲେ ତମେ ଲେଖିବ, ମୁଁ ଆଉ ଲେଖୁନି, ତମେ ନିଜେ ନିଜେ ଲେଖିବ। କୋଠରୀରେ ଥିବା ଅକ୍ଷର ସହ ଶବ୍ଦକୁ ଯୋଡ଼। ପିଲେ ଦେଖ, ମୁଁ ଯୋଡ଼ି ଦେଇଛି, କାରଣ ସମୟ ନାହିଁ ବୋଲି ମୁଁ ଆଗରୁ ଯୋଡ଼ି ଦେଇଛି। ଅଙ୍କ ଦେଖ, ମାଙ୍କଡ଼। ଆଚ୍ଛା, ଏଇଟା ଗ୍ରାମ, ଏଇଠି ଗ୍ରା ଅଛି ପିଲେ, ଏଇଠି ଗ୍ରାମ। ଏଇଠି କଣ ହେଇଛି ନା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପିଲେ ଅଙ୍ଗଟା କୋଉଠି ଦେଖ ତ, ଏଠି ଯୋଡ଼ା ହେଇଛି। ଲଙ୍କା କୋଉଠି, କା କୋଉଠି ପିଲେ? ଏଇ ଦେଖ ଯୋଡ଼ା ହେଇଛି। ପାଲିଙ୍କି, କି କୋଉଠି କି ଅଛି? କି କୋଉଠି ଅଛି ଦେଖ, ଦେଖ ଯୋଡ଼ା ଏଇଠି ଅଛି ରେ। କଙ୍କି କୋଉଠି ଅଛି? ସେଇ କି ଏଇଠି ଅଛି। ଲୁଙ୍ଗି ଏଠି ଅଛି ପିଲେ, ଯୋଡ଼ା ହେଇଛି। ଦେଖ, ଆଗକୁ ଚାଲ ଯିବା। ଚିତ୍ର ଦେଖି ଖାଲି ଘର ପୂରଣ କର। ପିଲେ ଏଇଟା ଚିତ୍ର ଦେଖି ଜାଣିପାରୁଛ ଏଇଟା କଣ ହବ? କଙ୍କଡ଼ା। ପିଲେ ଏଇଟା ଅଙ୍ଗୁର, ଠିକ କହୁଛ। ଏଇଟା ପ୍ରଜାପତି। ଆଉ ଏଇଟା କଣ ହବ କିରେ? କଙ୍କି। ଆଉ ଏଇଟା ସମୁଦ୍ର। ହେଲା, ଆକୁ ଲେଖିଦବ। ଆଚ୍ଛା, ବର୍ତ୍ତମାନ ଦେଇଛି ପିଲେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଆଉ ଲେଖ। ଏଇଠି ଯୋଉ ଦେଇଛି କଣ କଣ ଅକ୍ଷର ଦେଇଛି? ଚା, ଘା, ସ, ମା, ସ, ଇ, ଚି, ଛି, ମି, ଠା, ନି, ଗି। କଣ କହିଲ ପିଲେ? କଣ କଣ ଗୋଟେ ଗୋଟେ ଶବ୍ଦ କହିଲ? ହଁ, ଚାଷ, ଆଉ ମିଠା, ଇସ, ଚିନି, ମାଛି, ଗିନି, ଏମିତି ବହୁତ ବହୁତ ଶବ୍ଦ ହେବ। ଦେଖ ଏଠି କଣ କରିଛି, ଏଇଠି ଦେଖ ପିଲେ, କଙ୍କଡ଼ା। ତମେ ଅଙ୍କଟାକୁ ଏଠି ଲେଖିବ, ତମେ ଲେଖିବ ଅଙ୍କ, ମୁଁ ଆଉ ଏଠି ଲେଖୁନି। କଙ୍କଡ଼ା, ଏଇଟା ଅଙ୍ଗୁର, ଏଇଟା ପ୍ରଜାପତି। ପିଲେ ଏଠି କଣ ହେଇଛି? ଉପରକୁ ପଳେଇଛି ନାଇଁ କି? ଆଉ ତମେ ଠିକ କରି ଲେଖିଦବ। ଦେଖ ଏଇଠି ଏମିତି କଙ୍କଡ଼ା ବୋଲି ଲେଖିଦବ। ଏଇଟା ସେମିତି ଏଠି କଣ କରିବ? ଅଙ୍ଗୁର ବୋଲି ଲେଖିଦବ। ମୁଁ ଆଉ ଲେଖୁନି, ପ୍ରଜାପତି ଏମିତି ଲେଖିବ। ଦେଖ ଏଇ ଚାଷ, ମିଠା, ଗିନି, ତମେ ଯୋଉ ଯୋଉ କଥା, ଯୋଉ ଯୋଉ ଶବ୍ଦ କହିଥିଲ ଏଇଠି ଲେଖା ହେଇଛି। ଆଉ ଯଦି କ'ଣ ଶବ୍ଦ ଲେଖିବ ତାହେଲେ ଲେଖିବ। ଚାଲ ତାହେଲେ ପିଲା ଆଗକୁ ଯିବା। ଦେଖ, ଶବ୍ଦ ଗୁଡ଼ିକୁ ପଢ଼, ଯୁକ୍ତାକ୍ଷର ଓ ଫଳା ଥିବା ଅକ୍ଷର ଗୁଡ଼ିକୁ ବାଛି ଲେଖ। ଦେଖ ପିଲେ, ଏଠି କ'ଣ ଲେଖା ହେଇଛି? କ'ଣ କହିଛି? ଯୁକ୍ତାକ୍ଷର ଆଉ ଫଳା ଥିବା ଅକ୍ଷରକୁ ବାଛିକି ଲେଖିବ। କଳିଙ୍ଗ, ଏଠି କିଏ ଯୁକ୍ତାକ୍ଷର ଅଛି? ଅଙ୍ଗ। ସମୁଦ୍ରରେ ଏଠି ତ ଯୁକ୍ତାକ୍ଷର ନାହିଁ, ଏଠି କ'ଣ ଅଛି? ଦରେ ର ଫଳା ଦ୍ର। ଏଇଟାକୁ ଅଲଗା କରିବ। ଏଇଟା କ'ଣ ଅଛି? ଉଙ୍କୁ ଆଙ୍କୁଡ଼ା। ଏଇଟା ସେମିତି ରଙ୍ଗଣୀ ଫୁଲରେ ଅଙ୍ଗ ଅଛି, ଚାଙ୍ଗୁରେ ଗୁ ଅଛି। ଦେଖ ତ ପିଲେ, ଏଇଠି ମୁଁ ଲେଖି ଦେଇଛି, ତମେ ତାକୁ ଲେଖିବ। ସୁନ୍ଦର କରି ପିଲେ ଲେଖିଦେବ। ତାପରେ ଦେଇଛି ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଅଜାଙ୍କ କ'ଣ ବାଡ଼ି? ବଙ୍କୁଲି ବାଡ଼ି। ତମେ ଏଠି ବଙ୍କୁଲି ଲେଖିବ, ମୁଁ ଆଉ ଲେଖିବିନି। ବିଲେଇ ମାଛ ଖାଇବାକୁ ଭଲ ପାଏ। ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉଠେ। ରାମ ଲଙ୍ଗଳ ଧରି ଚାଷ ଜମିରୁ ଫେରିଲା। ଚାଲ ଆଗକୁ ଯିବା। ସାରଣୀରୁ ଶବ୍ଦ ଗଢ଼ ଓ ଲେଖ। ଏଇ ଯୋଉ ଶବ୍ଦ ସବୁ ଅଛି ତାକୁ କ'ଣ କରିବ? ଶବ୍ଦ ଗଢ଼ିକି ଲେଖିବ। ଦେଖ, ବା ନା ପ ଶବ୍ଦଟା ଦେଖିପାରୁ, ଏ ଅକ୍ଷରଟା ଦେଖିପାରୁଛ? ତାକୁ ଶବ୍ଦ ଗଢ଼ିବ। କ'ଣ? ବାଲି, କାଲି, ଫିତା, ଆଉ କ'ଣ? ପଖାଳ। ଏମିତି ବହୁତ ଶବ୍ଦ ପିଲେ ହବ, ତମେ ତାକୁ ଲେଖିବ। ଦେଖିବା, ଆଗକୁ ଯିବା। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ଲେଖ। ଅକ୍ଷର ଗୁଡାକ କ'ଣ ଅଛି? ଅଲଗା ଅଲଗା ହେଇକି ଅଛି, ଏକାଠି ପିଲେ ହେଇଗଲେ ଶବ୍ଦ ହେଇଯିବ। ଦେଖ କ'ଣ ହବ? ପଙ୍କଜ, ଶଙ୍କର, ପ୍ରଜାପତି, ସୁଡ଼ଙ୍ଗ। ଦେଖ, ତମେ ଲେଖିଦେବ, ମୁଁ ଆଉ ଲେଖୁନି, ତମେ ଲେଖିଦେବ। ତାପରେ ଅକ୍ଷରକୁ ପିଲେ ଅଲଗା କରି ପଢ ଆଉ ଲେଖ। ଲଙ୍କା ହେଲା। ଆଚ୍ଛା, ଏଇଟା ଗୋଟେ ପିଲେ ଲେଖିଦେବା। ହଉ, ତମେ ତାପରେ ଲେଖିବ। ଆଉ ପଙ୍କଜ ଅଲଗା ହେଇକି ଅଛି, ତମେ ତାକୁ ଏକାଠି କରିକି ଲେଖିବ, ପ କ ଜ। ତାପରେ ସେମିତି ସ କ ର। ଆଉ ମୁଁ ଲେଖୁନି, ତମେ ଲେଖିବ। ଏଇଟାକୁ ପିଲା ଅଲଗା ଅଲଗା ରଖି ଲେଖିବା। ଲ, ଏଠି ଲେଖିବ ଲ, ଏଠି ଲେଖିବ କା। ଏଟାକୁ କ'ଣ? ଦ୍ୱୀପ। ଏଟାକୁ ସେମିତି ଦୁଇ, ଏଠି ଲେଖିବ ପ। ତାହେଲେ ଏମିତି ଲେଖି ଲେଖି ଯିବ। ଚାଲ ଆଗକୁ ଯିବା। ଶବ୍ଦ ଗଢ଼ ଆଉ ଲେଖ। ଏଇ ଯୋଉ ଦେଇଛି ଏଇଠି ଶବ୍ଦ ଗଢ଼ିବ ଆଉ ଲେଖିବ। କ'ଣ ଦେଇଛି ପିଲେ ଦେଖ, ଗଙ୍ଗା ଗୋଟେ ଦେଇଛି, ଗଙ୍ଗା। ସେମିତି କ'ଣ ହବ? ଡଙ୍ଗା, ରଙ୍ଗା। ଏମିତି ତମେ ଗଢ଼ି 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 ଲେଖିବ। ଏଠି ଲେଖିବ ଡଙ୍ଗା, ଏଠି ରଙ୍ଗା, ତାପରେ ବେଙ୍ଗା, ଠେଙ୍ଗା, ଡେଙ୍ଗା, ଏମିତି ଲେଖ। ଚାଲ ଏଠିକି ପିଲା ଆସ। ଏଇଟା ଏଇ ଦିଟାକୁ ଯୋଡ଼ିକିରି ଲେଖିବ। ଅଙ୍କ, ସେମିତି ଝିଙ୍କ, ଚେଙ୍କ, ପଲଙ୍କ, ଶଶାଙ୍କ, ଆତଙ୍କ, ରଙ୍କ, ପଙ୍କ, ଟଙ୍କ। ତମେ ଲେଖିବ, ମୁଁ ଖାଲି ଗୋଟେ ଲେଖି ଦଉଛି। ଝିଙ୍କ, ଏଟା ହେଲା ଚେଙ୍କ, ଏଇଟା ହେଲା ଶଶାଙ୍କ, ସ ସା କ। ଏଇଟା ହେଲା ଆତଙ୍କ। ଆତଙ୍କ ଯୋଉ ଖେଳନ୍ତି, ଆତଙ୍କ ଖେଳନ୍ତି, ଆତଙ୍କବାଦୀ ଆତଙ୍କ ଖେଳନ୍ତି, ସେଇ ଆତଙ୍କ। ଆଉ ପିଲେ ଲେଖିବା, ତମେ ଏଥରକ ଲେଖିବ। ଏମିତି ବହୁତ ସବୁ କହିଦେଲି, ବାଙ୍କ, ପଙ୍କ, ରଙ୍କ, ଏମିତି ଲେଖିବ। ଚାଲ ଆଗକୁ ଯିବା। ତାପରେ କ'ଣ ଅଛି ଦେଖ। କାର୍ଯ୍ୟପଦ 1, ସପ୍ତାହ 21ର ଚିତ୍ର ଦେଖି ଶବ୍ଦରୁ ଯୁକ୍ତାକ୍ଷର ବାଛି ଲେଖ। ଏଇ ଚିତ୍ର କାହାର ଚିତ୍ର? ଲେଖା ବି ହେଇଯାଇଛି ଦେଖିଲ, ଛଞ୍ଚାଣ। ତାହେଲେ ଏଠି ପିଲେ କଣଟା ଦେଇଛି ଦେଖିଲ, ରଙ୍ଗୀନ କରିଛି ଅଲଗା, ଅଞ୍ଚ। ଏଇଠି କଣ କରିଛି? ଅଞ୍ଚକୁ ଆମକୁ ଲେଖିବାକୁ ଦେଇଛି, ତମେ ଲେଖିବ। ଅଞ୍ଚ କେମିତି ଲେଖାଯାଏ ହେଇଠି ପିଲେ, ଏଇଠି ବାରମ୍ବାର ଅଞ୍ଚକୁ ଲେଖିବ। ଛଞ୍ଚାଣ, ସେଇ ଅଞ୍ଚଟାକୁ ଆଣିକି ଏମିତି ମୁଁ ଦିଟା ଲେଖିଦେଲି, ତମେ ଆଉ ଲେଖିଦେବ। 2 ନମ୍ବର ଦେଖ ଦେଇଛି, ଏଇଟା କଣ ଦେଇଛି? ବିଞ୍ଚଣା, ଛଞ୍ଚାଣ, କାଞ୍ଚନ ଫୁଲ। ଅଞ୍ଚରେ ଏଇସବୁ ଶବ୍ଦ ଅଛି। କଣ ଅଛି? ବିଞ୍ଚଣା। ବିଞ୍ଚଣା କାହିଁକି ପିଲେ? ବିଞ୍ଚଣା କାଇଁ? ଆଚ୍ଛା, ବିଞ୍ଚଣା ନାହିଁ। ହଉ, ସେଟା ବିଛଣାକୁ ଏଇଟା କରିଦେଇଛି। ଆଉ ତମେ ଜାଣ ବିଞ୍ଚଣା ଯୋଉ ବିଞ୍ଚି ହୁଅ ସେଟା ବିଞ୍ଚଣା।
ଏଟା ହେଲା ଛଞ୍ଚାଣ, ଏଟା ହେଲା କାଞ୍ଚନ ଫୁଲ, ଧଳା ଧଳା କାଞ୍ଚନ ଫୁଲ। ତେଣୁ ଅଞ୍ଚକୁ ଏମିତି ପିଲେ ଲେଖିବାକୁ ସେ ଆମକୁ ଦେଇଛି। ମୁଁ ଗୋଟେ ଦିଟା ଲେଖିଦେବି, ତାପରେ ତମେ ଲେଖିବ। ଦେଖ କେମିତି ଆରମ୍ଭ କରୁଛି, ସେ ସବୁ ଆମକୁ ଦେଇ ଦେଇଛି ସୂଚନା। ଦେଖ ପିଲେ, ଏଇଠୁ ଆରମ୍ଭ କରିବ, ଏଇ ଘରେ ରଖିବ ଏଇଠି, ତାପରେ ଉପରେ ଏମିତି ଦବ। ଏଇଟା ହେଲା ଅଞ୍ଚ। ଏଇଠୁ ଆରମ୍ଭ କରିବ, ଏଇ ଘରେ ରଖିବ, ଏମିତି ଲେଖିବ ଅଞ୍ଚ। ତାହେଲେ ଏମିତି ଲେଖି ଲେଖି ଆଗକୁ ଯିବ। ଚାଲ ଦେଖିବା ତାପରେ କ'ଣ ଅଛି। ବନ୍ଧନୀରୁ ଅକ୍ଷର ନେଇ ଖାଲି ସ୍ଥାନ ପୂରଣ କର। ବନ୍ଧନୀରେ ପିଲେ କ'ଣ କ'ଣ ଅକ୍ଷର ଅଛି ଦେଖିଲ? ଅଞ୍ଚ, ଅଞ୍ଚରେ ଆକାର ଅଞ୍ଚା, ଅଞ୍ଚରେ ହର୍ଷଇକାର ଅଞ୍ଚି। ତାହେଲେ ପିଲେ ଏଇଠି କ'ଣ ଲେଖିବା ଠିକ କହିଦେଲ? ଅଞ୍ଚ, ହଁ, ମଞ୍ଚ। ଏଇଟା ପଞ୍ଚମ। ଏଇଟା କ'ଣ? ଚଞ୍ଚଳ, ଛୁଞ୍ଚି, ସଞ୍ଚୟ, ବିରଞ୍ଚି। ହେଲା ତ ପିଲେ? ଏଇଆ ନା ଲେଖିବା। ମଞ୍ଚ ତମେ ଏମିତି ଲେଖିବ। ଏଇଟା ହେଲା ଛୁଞ୍ଚି, ହର୍ଷଇକାରଟା ଦବ। ତାପରେ ଦେଖ ପିଲେ, 4 ନମ୍ବର ଚିତ୍ର ଦେଖ, ବନ୍ଧନୀରୁ ଠିକ ଶବ୍ଦ ବାଛି ଲେଖ। କ'ଣ କ'ଣ ବନ୍ଧନୀରେ ଶବ୍ଦ ଅଛି? ଖେଳୁଛି, ଖାଉଛି, ଶୋଇଛି, ହସୁଛି। ଆ ପାଇଁ ଚାରିଟା ପିଲେ ଚିତ୍ର। କିଏ ଖେଳୁଛି, କିଏ ଶୋଇଛି ଦେଖିବା। ବିଲେଇ ମୂଷାକୁ ଖାଇବ ବୋଲି ଖୁସିରେ ନାଚୁଛି, ଚିତ୍ର ଦେଖ। ହରିଣ ତା ସାଙ୍ଗମାନଙ୍କ ସହ ଖେଳୁଛି। ଗାଈ ଘାସ ଖାଉଛି। ଅଜଗର ଖାଇସାରି ଆରାମରେ ଶୋଇଛି। କୁନି ପୁଅ ମା କୋଳରେ ବସି ହସୁଛି, ନାଇଁ କି? ହଉ, ଯିବା ଦେଖିବା ତାପରେ କ'ଣ ଅଛି। ଚିତ୍ର ଦେଖ, ନାମ ଥିବା ଅଞ୍ଜ ଅକ୍ଷରକୁ ବାଛି ଲେଖ। ସେଇଟା ଯେମିତି ଅଞ୍ଚ ପିଲେ ଥିଲା, ଏଇଟା ସେମିତି ଅଞ୍ଜ। ଏଇଟା କ'ଣ ଲେଖା ହେଇଛି? ପଞ୍ଜୁରୀ। ମଝିରେ କୋଉ ଅକ୍ଷରକୁ ରଙ୍ଗ କରାହେଇଛି? ଅଞ୍ଜକୁ। ତାହେଲେ ପଞ୍ଜୁରୀ। ଏଇଟା ଅଞ୍ଜ। ଅଞ୍ଜ କେମିତି ଲେଖିବ ଦେଖ, ମୁଁ ଗୋଟେ ଲେଖି ଦଉଛି, ତାପରେ ତମେ ଲେଖିବ। ହେଲା, ଦେଖ, ଏମିତି ଅଞ୍ଜ ଲେଖି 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 ଯିବ। ପଞ୍ଜୁରୀ। ଏଇଠି ଅଛି କ'ଣ ନା ପିଞ୍ଜରା, ଖଞ୍ଜଣି, ଇଞ୍ଜିନି। ଚିତ୍ର ଦେଖ, ନାମ ଥିବା ଅଞ୍ଜ ଅକ୍ଷରକୁ ବାଛି ଲେଖ। ଆମେ ଏଇଠି ଲେଖିବା। ମୁଁ ଗୋଟେ ଲେଖି ଦଉଛି। ଏଇଠି ପିଲେ ତମେ ଅଞ୍ଜକୁ ଲେଖିଦବ। ଖଞ୍ଜର ଖଞ୍ଜଣି, ଇଞ୍ଜିନର କ'ଣ? ଜି। ହଁ, ଏଇପରି ଅଞ୍ଜକୁ ଲେଖିବା। ଯେମିତି ଅଞ୍ଚକୁ ଲେଖିଥିଲେ ପିଲେ, ସେମିତି ଅଞ୍ଜକୁ ଲେଖିବା। କେମିତି ଲେଖିବା ଦେଖ। ଉପରଟାରେ ରହିବ ଅଧା, ତଳଟାରେ ରହିବ ଅଧା, ଏଇ ମଝିରୁ ଆସିକି ଏମିତି ରହିବ। ଦେଖ, ପୁଣି ଏମିତି ତମେ ଲେଖି ଲେଖି ପିଲେ ଯିବ। ପିଲେ ଦେଖ, ଏମିତି ଅଞ୍ଜ ଲେଖି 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 ତମେ ଯିବ। ସିଏ ଯେମିତି ଲେଖିଛି, ତମେ ବହିରେ ସବୁ ଲେଖିଦେବ। ଚାଲ ତାହେଲେ ଦେଖିବା ତାପରେ କ'ଣ ଅଛି। ବନ୍ଧନୀରୁ ଅକ୍ଷର ନେଇ ଖାଲି ଘର ପୂରଣ କର। କ'ଣ କ'ଣ ଅକ୍ଷର ଅଛି? ଅଞ୍ଜ, ଅଞ୍ଜରେ ଆକାର ଅଞ୍ଜା, ଅଞ୍ଜରେ ହର୍ଷେଇ ଞ୍ଜି, ଅଞ୍ଜରେ ହର୍ଷଉ ଞ୍ଜୁ। ତାହେଲେ ଲେଖ, ଦେଖ ପିଲେ, ସରେ କ'ଣ ଲାଗିବ? ଅଞ୍ଜୁ। ହଁ, ସଞ୍ଜୁ। ଏଇଟା ଗଞ୍ଜା, ଇଞ୍ଜିନ, ଏଇଟା ଖଞ୍ଜଣି, ଏଇଟା ପଞ୍ଜୁରୀ। ତାହେଲେ ଲେଖିବା, ଗୋଟେ ଲେଖିଦେବି, ତାପରେ ତମେ ଲେଖିବ। ସଞ୍ଜ ପିଲେ ହବ, ଯୋଉ ସଞ୍ଜ ଦିଆଯାଏ ସନ୍ଧ୍ୟାବେଳେ ସଞ୍ଜ, ସଞ୍ଜୁ ବି ହବ ଗୋଟେ ନା, ନାଇଁ କି? ଆଚ୍ଛା, ଏଇଟା କ'ଣ ହବ ପିଲେ କହୁଛ? ଗଞ୍ଜା। ହଁ, ଏଇଟା ହବ ଗଞ୍ଜା। ଏଇଟା କ'ଣ ହବ? ଇଞ୍ଜିନ। ଏଇଟା ଖଞ୍ଜଣି, ଏଇଟା ପଞ୍ଜୁରୀ। ଏଇଟା ଲେଖିବ ପିଲେ ତମେ। ଆଚ୍ଛା, 4 ନମ୍ବର କ'ଣ ଦେଇଛି? ଯା ଆଉ ଜି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ଲେଖ ଆଉ ପଢ଼। ଦେଖ ପିଲେ, ଅଞ୍ଜରେ ଆକାର ଯା ଯୋଉ ଦେଇଛି, ଦେଖ ମଝିରୁ ଗୋଟେ ଗାର ପକେଇ ଦେଇଛି। ଏଇ ଅକ୍ଷର ଯା ସହ ଯୋଡ଼ିବ, ଏଇ ଜି ସହ ୟାକୁ ଯୋଡ଼ିକି ଲେଖିବ। ତାହେଲେ କୁହ, ଏଇଠୁକୁ ଷ୍ଟାର୍ଟ ଆରମ୍ଭ କରିବା। ଗଞ୍ଜା, ରଞ୍ଜା, ମଞ୍ଜା, ପୁଞ୍ଜା, ଝଞ୍ଜା। ଏଠି ପିଲେ କରିବା ଖଞ୍ଜା। ଗଞ୍ଜି, ପାଞ୍ଜି, ମଞ୍ଜି, ସତରଞ୍ଜି, ପୁଞ୍ଜି, ଖଞ୍ଜି। ହେଲା, ତାହେଲେ କ'ଣ କରିବା? ଲେଖିବା। ହଁ, ଏଠି ଲେଖିବା। ଆଗ ଆର ଲେଖିବା ଝଞ୍ଜା।
ଝ ଞ୍ଜା। ତାପରେ ପୁଞ୍ଜା। ଏପଟେ ଲେଖିବା ସବୁ ଅଞ୍ଜର। ହଁ, ତାପରେ ମଞ୍ଜା। ମଞ୍ଜା ଯୋଉ ଖାଅ, କଦଳୀର ମଞ୍ଜା। ଏପଟେ ଲେଖିବ ଞ୍ଜିର। ଏଠି ଲେଖିବା ଖଞ୍ଜି। ହଁ, ଖଞ୍ଜି ଲେଖିବା। ତାପରେ ପିଲେ ପାଞ୍ଜି, ପା ଞ୍ଜି। ତାପରେ ମଞ୍ଜି ହେଲା। ଏମିତି ଲେଖିକି ଆଗକୁ ଯିବା। ତାହେଲେ ପିଲେ, ଭାଷା କାର୍ଯ୍ୟ ପୁସ୍ତିକା ସରିଗଲା। 110ରୁ 117 ପୃଷ୍ଠା ଥିଲା। ତମେ ତ ସୁନ୍ଦର ଭାବରେ ଦେଖିଲ, ଆଉ ବାକି ସବୁ କ'ଣ କରିବ, ତାକୁ କରିଦେବ। ଏବେ ଚାଲ ଯିବା ପିଲେ, ଭାଷା କାର୍ଯ୍ୟ ପୁସ୍ତକରେ କ'ଣ ପଢ଼ିବା ନା ଗଣିତ କାର୍ଯ୍ୟ ପୁସ୍ତିକା ପଢ଼ିବା। ପିଲେ, ଗଣିତ କାର୍ଯ୍ୟ ପୁସ୍ତିକାର ଆଜି ବହୁତ ପାଠ ଅଛି, କାରଣ ତମେ ତ ସବୁ ପାଠ ଆସି ପଢ଼ି ସାରିଲଣି, ସରିଗଲାଣି। ସବୁ ପାଠକୁ ଆଜି ମିଶେଇ ମିଶେଇ ପଢ଼ିବା, ଦେଖିବା ତମର ମନେ ଅଛି କି ନାହିଁ। କହିଲ ପିଲେ, ତୁମ ବାପା ତୁମକୁ 50 ଟଙ୍କା ଦେଲେ। କେତେ ଟଙ୍କା ଦେଲେ? 50 ଟଙ୍କା। ହେଇଠି ଦେଖୁଛ ନା 50 ଟଙ୍କା ସମସ୍ତେ? 50 ଟଙ୍କା ଦେଇ କହିଲେ, ତମେ ତିନି ଭାଇ ଭଉଣୀ କ'ଣ କରିବ? ବାଣ୍ଟିକି ନେଇଯିବ। ତୁମେ କ'ଣ କଲ? ସାନ ଭାଇଟାକୁ କ'ଣ କଲ? କେମିତି 50 ଟଙ୍କା ତମର ଭାଗ ଛିଣ୍ଡିବ ହେଲେନି। ତମେ ବଡ଼ ଦି ଜଣ କ'ଣ କଲ? ଦିଟା 20 ଟଙ୍କିଆ ନେଇଗଲ, ସାନଟାକୁ 10 ଟଙ୍କା ଦେଇଦେଲ, ହେଇଗଲା 50 ଟଙ୍କା। ତାହେଲେ ବାପା ଯୋଉ 50 ଟଙ୍କା ଦେଇଥିଲେ ତାକୁ କ'ଣ କଲ? ଭାଙ୍ଗି ଦେଇକିରି ତମେ ଏମିତି ନେଇଗଲ। ବଡ଼ ନେଇଗଲା 20 ଟଙ୍କା, ତାପରେ ନେଇଗଲା 20 ଟଙ୍କା, ଆଉ ସାନଟାକୁ 10 ଟଙ୍କା ଦେଇଦେଲ। ଏତିକି ବେଳେ ତମ ମାଉସୀ ପୁଅ ଆସିଲା, ସେ କହିଲା, ମୋତେ ବି 10 ଟଙ୍କା ଦିଅ। ତମେ ସେଠି କ'ଣ କରିବ? ତାକୁ ଆଉ କ'ଣ ଦବନି କି? ଦବ। ସେଠି କ'ଣ କଲ? ତମେ ବଡ଼ ଚାଲାକ, ତମେ 20 ଟଙ୍କା ନେଇଗଲ, ଆଉ ଯୋଉ ବାକି ତିନି ଭାଇ ଭଉଣୀ ତାଙ୍କୁ କ'ଣ କଲ? ତିନିଟା 10 ଟଙ୍କିଆ ଦେଇଦେଲ। 50 ଟଙ୍କାକୁ ଏମିତି ଭାଙ୍ଗି ପାରିବ ନା ଭାଙ୍ଗି ପାରିବନି? ଭାଙ୍ଗି ପାରିବ। ତାହେଲେ କେମିତି ଭାଙ୍ଗିଲ 50 ଟଙ୍କାକୁ ପିଲେ? ଦିଟା 20 ଟଙ୍କିଆ, ଗୋଟେ 10 ଟଙ୍କିଆ, ଇଏ 20, ଇଏ 20, 40, ଇଏ 10, 50 ଟଙ୍କା ହେଇଗଲା। ତାପରେ କ'ଣ କଲ ପିଲେ? 20 ଟଙ୍କା ଆଉ ତିନିଟା 10 ଟଙ୍କିଆ, ଦିଟା 10 ଟଙ୍କିଆ ଆଉ ଗୋଟେ 10 ଟଙ୍କିଆ କଏନ୍। ପିଲେ, ଏମିତି ବି 10 ଟଙ୍କିଆ ଅଛି ନା ବ୍ୟବହାର କରୁଛ? ହଁ। ତାହେଲେ ଇଏ 30, ଇଏ 20, 50। ଆଉ ଦିନେ ତୁମ ବାପା କ'ଣ କଲେ? 50 ଟଙ୍କା ଦେଲେ, କହିଲେ ଯା 5 ଟଙ୍କିଆ ଟାଇଗର ବିସ୍କୁଟ ଆଣିବୁ। କେତେଟା ଆଣିଥିବ ଟିକେ କହିଲ? ମୋ ପାଖେ 5 ଟଙ୍କା ନାହିଁ। ତମେ ଟାଇଗର ବିସ୍କୁଟ ପାଇଁ ଯାଇଛ, କେତେଟା ଆଣିଥିବ? ହଁ, 10ଟା ନାଇଁ କି? ହଁ। ତାହେଲେ ଦେଖ, ଦେଖିଲ ହେଲେ 50 ଟଙ୍କାରେ ମୁଁ ଯେମିତି ଭାଗ କରିଥିଲି ସେମିତି ହେଇଛି ନା? 50 ଟଙ୍କାଟା ଏଠି କେମିତି ହେଇଛି? 20, 20, 40, 10, 50। ଏଠି କ'ଣ ହେଲା ପିଲେ? 20, 10, 30, 10, 40, 10, 50। ସେକେଣ୍ଡ ଥର, ଦ୍ୱିତୀୟ ଥର ଯୋଉଟା ଦେଖେଇଥିଲି। ଆଉ ପିଲେ, ଯୋଉ 5 ଟଙ୍କା ଯାଇଥିଲ କ'ଣ ପାଇଁ? ଟାଇଗର ବିସ୍କୁଟ ପାଇଁ। ସେଇ 5 ଟଙ୍କିଆ କେତେଟା ମିଳିଛି କିରେ 50 ଟଙ୍କାରେ? 1, 2, 3, 4, 5, 6, 7, 8, 9, 10ଟା। ତାହେଲେ ତମକୁ ଦୋକାନୀ 10ଟା ବିସ୍କୁଟ ଦେଲା, ଟାଇଗର ବିସ୍କୁଟ 5 ଟଙ୍କା ଲେଖା ନେଇକିରି। ତାହେଲେ ଠକିଛି କି ନା? କିଛି ଠକିନି, ତମେ ଠିକ ସବୁ ଜାଣିଛ। ତାହେଲେ ଦେଖ, ଟଙ୍କା ପଇସା ହିସାବ ତାହେଲେ ତମେ ଜାଣିପାରିବ। 100 ଟଙ୍କାରେ କେତେଟା 50 ଟଙ୍କିଆ ପାଇବ? ଦିଟା 50 ଟଙ୍କିଆ କହୁଛ। ହଁ, ତାହେଲେ ଏମିତି ଆମେ ଟଙ୍କା ପଇସା ଆଗରୁ ପଢ଼ି ଦେଇଛେ, ଗୁରୁମା ତ ସୁନ୍ଦର ଭାବରେ ପଢ଼େଇଛନ୍ତି। ତାହେଲେ ଆଗକୁ ଆଉ କ'ଣ ପଢ଼ିବା? ଚାଲ ଦେଖ ପିଲେ, ଗୁରୁମା ଆଗରୁ କ୍ୟାଲେଣ୍ଡର ବି ତୁମକୁ ପଢ଼େଇଛନ୍ତି। କ୍ୟାଲେଣ୍ଡର ବିଷୟରେ କେତେ କଥା କହିଛନ୍ତି। ଏଇଟା ଗୋଟେ ମାସର କ୍ୟାଲେଣ୍ଡର। କେତେ ଦିନିଆ ମାସର କ୍ୟାଲେଣ୍ଡର ପିଲେ? ଦେଖିଲ, ଦେଖିଲ, 31 ମାସର କ୍ୟାଲେଣ୍ଡର। ତାହେଲେ ସେ କ୍ୟାଲେଣ୍ଡରର ଏଠି ଲେଖା ଅଛି ଦେଖ, ପ୍ରଥମ ସୋମବାରଟା କହିଲ ମତେ କେତେ ତାରିଖ ପିଲେ? କେତେ ତାରିଖ? 6 ତାରିଖ ନାଇଁ କି? ଆଚ୍ଛା ପିଲେ, 6 ତାରିଖ। ଦେଖୁଥା ମୁଁ କ'ଣ କହୁଛି। ପ୍ରଥମ ସୋମବାର ହେଲା 6 ତାରିଖ। ତାପରେ ପିଲେ, ଦ୍ୱିତୀୟ ସୋମବାରଟା କେତେ ତାରିଖ? 13 ତାରିଖ। ତୃତୀୟ ସୋମବାର 20 ତାରିଖ। ପିଲେ, ଚତୁର୍ଥ ସୋମବାର କେତେ? 27 ତାରିଖ। ଆମେ କ'ଣ କଲେ? ଗୁରୁମା କହିଥିଲେ ନା, ଗୋଟେ ଦିନରୁ ସୋମବାରର ଗୋଟେ ସପ୍ତାହରୁ ଆର ସପ୍ତାହର ଯୋଉ ପର ସପ୍ତାହର ସୋମବାରକୁ ଯିବା ପାଇଁ କେତେ ଦିନ ମିଶଉଥିଲ? 7 ଦିନ ମିଶଉଥିଲ।
6ରେ ଦେଖ ତ, ପ୍ରଥମ ସୋମବାର 6 ତାରିଖ, 7 ଦିନ ମିଶେଇଲ, 6ରେ 7 ମିଶେଇଲେ କେତେ ହେଲା? 13 ତାରିଖ। ତ ଦ୍ୱିତୀୟ ସୋମବାର 13 ତାରିଖ। ପୁଣି 7 ମିଶେଇ ଦେଲ, କେତେ ତାରିଖ? 20 ତାରିଖ। ପୁଣି 7 ମିଶେଇ ଦେଲ, କେତେ ହେଲା? 27 ତାରିଖ। ଏମିତି କରି କରି ଯାଉଥିଲ। ଆଚ୍ଛା ପିଲେ, ପ୍ରଥମ ସୋମବାର 6 ତାରିଖ, ଦ୍ୱିତୀୟ ସୋମବାର 13 ତାରିଖ, ତୃତୀୟ ସୋମବାର 20, ଚତୁର୍ଥ ସୋମବାର 27। ଆଗକୁ ଆଗକୁ ଯାଇଛ। ତମକୁ ଯଦି ପଛ ପଛ ହିସାବ କରିବାକୁ କୁହାଯିବ, କରିପାରିବ ନା? ଦେଖ କେମିତି କରୁଛ। ଚତୁର୍ଥ ସୋମବାର 27 ତାରିଖ, ସେତେବେଳେ କ'ଣ କରୁଥିଲ? ମିଶଉଥିଲ 7। ଏବେ 7 ଫେଡ଼ିବ, ଫେଡ଼। ତାହେଲେ 27ରୁ 7 ଗଲେ 20 ତାରିଖ। ତୃତୀୟ ସୋମବାର 20 ତାରିଖ। ପୁଣି 7 ଫେଡ଼ି ଦିଅ, 20ରୁ 7, ଦ୍ୱିତୀୟ ସୋମବାର 13 ତାରିଖ। ପୁଣି ଫେଡ଼ି ଦିଅ 7, ପ୍ରଥମ ସୋମବାର 6 ତାରିଖ। ଆଉ ପ୍ରଥମ ସୋମବାର 6 ତାରିଖ, ତା ପୂର୍ବଟା କ'ଣ ଥିଲା? ରବିବାର ଥିଲା। ଆଉ ରବିବାର କେତେ ତାରିଖ ନା 5 ତାରିଖ ଥିଲା। ତାହେଲେ ଏଇ କଥା ତମେ କରିପାରିବ, କ୍ୟାଲେଣ୍ଡର କଥା କରିପାରିବ ନା? ଚାଲ, ଆଗରେ କ'ଣ ଅଛି ଦେଖିବା। ଘଣ୍ଟା କଥା ଅଛି। ଘଣ୍ଟା ବି ଆଗରୁ ପଢ଼ି ଦେଇଛ, କେତେ କଥା ଘଣ୍ଟା ବିଷୟରେ ଜାଣିଛ ନାଇଁ କି? ଘଣ୍ଟାରେ କଣ୍ଟା ବସେଇଛ। ତାହେଲେ ଏ ଘଣ୍ଟାରେ କଣ୍ଟା ବସେଇ ପାରିବ ନା ବସେଇ ପାରିବନି? ବସେଇ ପାରିବ। କେତେଟା ହେଇଛି ବୋଲେ 2ଟା, 11:30, ଏଠି 10ଟା, ଏଠି 12ଟା। ଦେଖ, ମୁଁ ଘଣ୍ଟାରେ କ'ଣ କରିଛି? କଣ୍ଟା ବସେଇ ଦେଇଛି। ଆଉ ଏଠି ବସେଇଲା ବେଳକୁ ମାନେ ସମୟ ପଳଉଛି, ତମର ବହୁତ ପାଠ ଆଜି ଅଛି, ତେଣୁ ମୁଁ ବସେଇ ଦେଇକି ନେଇ ଆସିଛି। ତମେ ଏମିତି ଘଣ୍ଟାରେ କଣ୍ଟା ବସେଇବ। ଦେଖ, 2ଟା ଠିକ୍ ଅଛି। 2ଟା ସମୟରେ ଘଣ୍ଟା କଣ୍ଟା କୋଉଠି ଥିବ? 2 ଉପରେ ଅଛି। ମିନିଟ୍ କଣ୍ଟା କୋଉଠି ଥିବ? 12 ଉପରେ। ସେମିତି 10ଟା ବେଳେ 10 ଉପରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା 12 ଉପରେ। ସେମିତି 12ଟାରେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦୁଇଟା ଯାକ ପିଲେ 12ରେ ଅଛି ନା? ଅଛି। ଆଉ ଏଇଟା କେତେ ନା 11:30। 11 ଆଉ 12 ଭିତରେ ଥିବ କ'ଣ? ଘଣ୍ଟା କଣ୍ଟା। ମିନିଟ୍ କଣ୍ଟା ଅଛି 6 ଉପରେ, 6 ପଞ୍ଚା 30। ତମେ ସବୁ 5 ଗୁଣି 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 କରୁଛ ନା, ତେଣୁ କେତେ ହେଲା? 11:30। ତାହେଲେ ଘଣ୍ଟା କଥା ଜାଣିଛ ଆଗରୁ। ତାହେଲେ ଆଗକୁ ଯିବା, କ'ଣ ଅଛି ଦେଖିବା। ଆଚ୍ଛା ପିଲେ, ଏ ପାଠ ବି ଆ ପୂର୍ବ କ୍ଲାସରେ ଗୁରୁମା କେତେ ସୁନ୍ଦର କରି ପଢ଼ଉଥିଲେ, ଟାଲି ଚିହ୍ନ କହୁଥିଲେ। ସେଇ ଟାଲି ଚିହ୍ନ କ'ଣ ଦେଖ। ଇଏ ହେଲା ଗୋଟେ ଦୋକାନର 5 ଦିନର ପିଜା ବିକ୍ରି ହେଉଛି। କ'ଣ ବିକ୍ରି ହେଉଛି? ଏଟା କ'ଣ ଚିତ୍ର ଜାଣିପାରୁଛ? ପିଜାର ଚିତ୍ର। ପିଜା ତମକୁ ଖାଇବାକୁ ବହୁତ ଭଲ ଲାଗେ ନା? ସେଇ ପିଜାର ଚିତ୍ର। ଗୋଟେ ଦୋକାନରେ ସୋମବାର ଦେଖିଲ ପିଲେ, କେତେଟା ପିଜା ବିକ୍ରି ହେଇଛି? ଗଣିଲ, ଗଣିଲ। 1, 2, 3, 4, 5। ଆମେ ତାକୁ ଟାଲି ଚିହ୍ନରେ ଲେଖିବା। ଗୁରୁମା ଯେମିତି ଲେଖୁଥିଲେ, ଆମେ ତାକୁ ସେମିତି ଲେଖିବା। 1, 2, 3, 4, 5 ହେଲା ବେଳକୁ ପିଲେ ଗୋଟେ ଗାର ପକେଇଦବା। ହେଲା? ଏଇଟା ଗୁରୁମା ପଢେଇଥିଲେ କିରେ ନା ପଢେଇ ନଥିଲେ? ପଢେଇଥିଲେ। ହଉ, ଯଦି ପଢେଇ ନଥିଲେ ଆଜି ଏଇଟା ନୂଆ କରିବା। 5 ହେଲା ବେଳକୁ ପିଲେ ଏମିତି ଗୋଟେ କରିଦେବା। ଆକୁ ପଢିବା 5। 1, 2, 3, 4, 5। 1, 2, 3, 4, 5 ହେଲା ବେଳକୁ ଏମିତି ଗୋଟେ ଗାର ପକେଇ ଦଉଛି। ଆଚ୍ଛା, ଏଠି ଦେଖିବା ମଙ୍ଗଳବାର କେତେଟା ପିଜା ବିକ୍ରି ହେଇଛି? 1, 2, 3, 4, 5, 6, 7, 8, 9। ଆକୁ କେମିତି ଲେଖିବା ଦେଖ। 1, 2, 3, 4। ମୁଁ କହିଲି 5ଟାକୁ ଏମିତି କରିଦେବା। ତାପରେ 1, 2, 3, 4 ହେଇଗଲା ନା? ବୁଧବାର 1, 2, 3, 4। 1, 2, 3, 4। ଗୁରୁବାର 1, 2, 3, 4। ଆଗ ତା ପାଇଁ ଗାର ପକେଇଦେବା। 1, 2, ଏମିତି ଗଣି ଗଣି ପିଲେ ଗାର ପକଉଥିବ। 2, 3, 4, 5 ବେଳକୁ ଗୋଟେ କରିଦେବ ଗାର। ତାପରେ ଆଉ ତିନିଟା, 1, 2, 3। ଶୁକ୍ରବାର 1, 2, 3, 4, 5, 6। ତାହେଲେ 1, 2, 3, 4, 5, 6 ହେଇଗଲା। ହେଲେ ଏଥରକ ଆକୁ ଟିକେ ଗଣିବା। ଗଣି ପାରୁଛ ନା ନାଇଁ ଦେଖିଲ। ଆକୁ ତ ଗଣି କରିଦେଲ। ଇଏ ହେଲା 5, ଇଏ 5 10, ଇଏ 3 13, 13 5 କେତେ? 18। 18 3 19, 20, 21। 21 5 26, 26 1 27। ତାହେଲେ ସେଇ ଯୋଉ 5 ଦିନରେ ସେଇ ଦୋକାନରେ କେତେଟା ପିଜା ବିକ୍ରି ହେଇଥିଲା? ହେଲା, ବୁଝିପାରିଲ? ତାହେଲେ ଏଇ ଯୋଉ ହେଇଛି, ଆକୁ ଗଣିକି ଏମିତି ଚିହ୍ନରେ ଆମେ ଲେଖିବା। ଆକୁ କହନ୍ତି ଟାଲି ଚିହ୍ନ। କ'ଣ କହନ୍ତି ପିଲେ? ଟାଲି ଚିହ୍ନ। ତାହେଲେ ଚାଲ ଆଗକୁ ଦେଖିବା। ଯୋଉ ଆମେ ଯୋଉ ଚିତ୍ର ଥିଲା ତାକୁ ଗଣିକି ଟାଲି ଚିହ୍ନରେ ଲେଖୁଥିଲେ। ଏବେ ଟାଲି ଚିହ୍ନକୁ ତମେ କ'ଣ କରିବ? ସଂଖ୍ୟାରେ ଲେଖିବ। ଦେଖ, ଇଏ ହେଲା ଗୋଟେ ବାଇକ୍ର ସବୁ ନାଁ, ଗୋଟେ କମ୍ପାନୀର ବିଭିନ୍ନ ବାଇକ୍ର ନାଁ, କେତେଟା କୋଉଥିରୁ ବିକ୍ରି ହେଇଛି ତାର ଗୋଟେ ମାସରେ ସେ କମ୍ପାନୀର ସିଏ ଟାଲି ଚିହ୍ନରେ ଲେଖିଦେଇଛି। ଆମେ ତାକୁ ସଂଖ୍ୟାରେ ଲେଖିବା। ଦେଖ, ରେଞ୍ଜର ଗାଡ଼ି, ରେଞ୍ଜର ଗାଡ଼ି କେତେ ପିଲେ? ତିନିଟା। ତାକୁ କ'ଣ କରିବା? ସଂଖ୍ୟାରେ 3 ଲେଖିଦେବା। ଦେଖ, ଆଉଟଡୋର ଯୋଉ ଗାଡ଼ି କେତେଟା ବିକ୍ରି ହେଇଛି? 1, 2, 3, 4, 5ଟା। ଏଇ ଟୁରର ଗାଡ଼ି କେତେ ବିକ୍ରି ହେଇଛି? କିଛି ବିକ୍ରି ହେଇନି, ତା ମାନେ ସେଠି 0। ଷ୍ଟାରବ୍ରଷ୍ଟ ଗାଡ଼ି ପିଲେ କେତେଟା ବିକ୍ରି ହେଇଛି? ଦୁଇଟା। ଆଚ୍ଛା, ତାପରେ ଦେଖିବା ମାଉଣ୍ଟେନ ଗାଡ଼ି କେତେଟା ବିକ୍ରି ହେଇଛି? 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟା। ଟୋଟାଲ ବାଇକ୍ କେତେଟା ବିକ୍ରି ତାହେଲେ ହେଇଛି? ତାହେଲେ କୁହ ତମେ ଗଣ। 5 3 8, 2 10, 10 10, 20ଟା। ଦେଖ ତ ସିଏ କରିଛି ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଟୋଟାଲ ତାହେଲେ ପିଲେ କେତେଟା କିରେ? 20ଟା ହେଇଗଲା ପିଲେ। ତାହେଲେ ଏଇ ଟାଲି ଚିହ୍ନ ବିଷୟରେ ଜାଣିଲ। ତାହେଲେ ଦେଖିବା ଆଗକୁ ଆଉ କ'ଣ ଅଛି। ଦେଖ, କେତେ ପାଠ ଆଜି ନାଇଁ କି? ବହୁତ ଗୁଡ଼ିଏ ପାଠ ଅଛି। ହଉ, ଆଗ ପାଠ ତ ସବୁ ପଢିଥିଲ ଆଗରୁ ନା, ତେଣୁ ଟିକେ ଟିକେ କହିଥିଲେ ତମକୁ ଆସିଯାଉଛି। ପିଲେ ଦେଖ, ସଂଖ୍ୟାକୁ ଅନ୍ୟ ପ୍ରକାର ଲେଖିବା। ଆମେ ଯୋଉ 1 2 ବା ତମେ 1 2 ଇଂଲିଶରେ ପଢୁଛ, ତାକୁ ଆଉ ଗୋଟେ ପ୍ରକାର ଲେଖିବା। ତାକୁ କ'ଣ କୁହାଯାଏ ନା ରୋମାନ ନମ୍ବର ବା ରୋମାନର ସେଗୁଡ଼ାକ ହେଲା ସଂଖ୍ୟା। ରୋମାନ ଯୋଉ ଦେଶ, ରୋମାନର ସଂଖ୍ୟା ସେଗୁଡ଼ାକ ଆମେ ବି ତାକୁ ବ୍ୟବହାର କରୁଛେ, ବୁଝିପାରିଲ? ତାହେଲେ ଦେଖ, ମୁଁ 1ରୁ 20 ତମ ପାଇଁ ଲେଖିଛି। ତମେ 1ରୁ 20 ହିଁ ଜାଣ, ଅଧିକା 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 ବି ଜାଣିଯିବ ନିଜେ ନିଜେ। ଦେଖ, 1କୁ I ଏମିତି କ୍ଲାସ୍ 1 ଯେ ଲେଖା ହଉଛି ପିଲେ, ଏମିତି ଲେଖା ହଉଛି। 2, 2, 3, ତିନିଟା I. ତାମାନେ ତମେ ଯେତେବେଳେ ତମ କ୍ଲାସ୍ ନାଁ ଲେଖିବ ପିଲେ, ଏଇ ତିନିଟା I ବୋଲି ଲେଖିବ। ତମେ ତୃତୀୟ ଶ୍ରେଣୀରେ ପଢୁଛ, ଏମିତି ଲେଖାଯାଏ। ଦେଖିନ, ତମ ଖାତାରେ ବି ଏମିତି ଲେଖାଯାଇଥାଏ। 4 I V, 5 V, 6 V I, 7 V V I I, 8 V V I I I, 9 ହେଇଯିବ ପିଲେ, କ'ଣ ହେଇଯିବ ନା I X, ଆଉ 10 ଏକ୍ସ। ସେମିତି 11 କୁହ, ଏକ୍ସରେ ଆଉ ଗୋଟେ I ଲଗେଇଦେଲେ 11, ଏକ୍ସରେ ଦୁଇଟା I ଲଗେଇଦେଲେ 12, ଏକ୍ସରେ ତିନିଟା I ଲଗେଇଦେଲେ 13, ଏକ୍ସରେ ଚାରିଟା I, ଏକ୍ସରେ I V, କାରଣ 4 ହେଉଛି I V, x-ray I V ଲଗେଇଦେଲେ 14 ହେଇଗଲା, ଏକ୍ସରେ ଭି ଲଗେଇଦେଲେ 15, ଏକ୍ସରେ ଭି I ଲଗେଇଦେଲେ 16, ଏପଟୁ ନେଇ ଆସିବ, ଏକ୍ସରେ ଭି ଡବଲ I ଲଗେଇଦେଲେ 17, ଏକ୍ସରେ ଭି ତିନିଟା I ଲଗେଇଦେଲେ 18। ତାହେଲେ 19 ବେଳକୁ କ'ଣ ହେଉଛି ପିଲେ? 9 ଦେଖ, ଏପଟେ I X, ଏପଟେ ତାହେଲେ 19 ହେଲା କ'ଣ ନା ଏକ୍ସ I X. ଆଉ ପିଲେ 20 କେମିତି ହବ ନା ଦୁଇଟା ଏକ୍ସ ହେଇଗଲେ 20 ହେଇଯିବ, ବୁଝିପାରିଲ? ତାହେଲେ ଏବେ ମୋତେ ପିଲେ କହିଲ, ଟିକେ ଲେଖିବା। 10, 10 ପାଇଁ କ'ଣ ଲେଖିବା? କ'ଣ ଲେଖିବା କହୁଛ? 10 ପାଇଁ କ'ଣ ଲେଖିବା ପିଲେ? ଏକ୍ସ ଲେଖିବା। ହଁ, 10 ପାଇଁ ଏକ୍ସ ଲେଖିବା। ଆଚ୍ଛା ପିଲେ, 6 ପାଇଁ କ'ଣ ଲେଖିବା ଟିକେ କୁହ? ଭି I ଲେଖିବା। 12 ପାଇଁ ଏକ୍ସ ଆଉ ଦିଟା I. 16 ପିଲେ, 16 କ'ଣ ଲେଖିବା? ଏକ୍ସ ଭି I. ଆଉ 20, 20 କ'ଣ ଦେଖିଲ? ଏକ୍ସ ଏକ୍ସ। ଆଉ 18 ଏକ୍ସ ଭି ତିନିଟା I, ଆଉ 4। ହଁ, ଦେଖିଲ, ଏଇ ଯୋଉ ରୋମାନ ଅକ୍ଷର ତମକୁ ଭଲ ଲାଗୁଛି ନା? ଆମେ ଯେତେବେଳେ କ୍ଲାସରେ ଲେଖୁ, ଆମେ ପିଲେ ଏମିତି ଲେଖୁନୁ, ଏମିତି ହିଁ ଲେଖୁ। ତମ କ୍ଲାସ କୋଉଟା? 3 I I I. ଏକୁ ତ ଲେଖିଦେଲ, ତାହେଲେ ତମେ ଆଗକୁ ବି କରିପାରିବ। ତାହେଲେ ଦେଖ, ଚାଲ ଆଗରେ ଆଉ କ'ଣ ଅଛି ଦେଖିବା। ତୁମ ବହିର ଗଣିତ କାର୍ଯ୍ୟପୁସ୍ତିକାର ପିଲା 98 ପୃଷ୍ଠା ବାହାର କର। 98 ପୃଷ୍ଠାରେ ଏଇସବୁ ପାଠ ଅଛି, ସେଥିପାଇଁ ମୁଁ ତା ପୂର୍ବରୁ ତମକୁ ଏଗୁଡ଼ା ସବୁ ମନେ ପକାଉଥିଲି। ଦେଖ, ପ୍ରଶ୍ନର ଉତ୍ତରକୁ କୋଠରୀରେ ଲେଖ। 50 ଟଙ୍କା ଦେଇଛି ନା, 50 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ମିଳିବ? ମୁଁ ତୁମକୁ ପଢ଼େଇଲା ବେଳେ ଏଇ ପ୍ରଶ୍ନ ପଚାରି ନଥିଲି? କେତେଟା କେତେଟା କହୁଛ?
କେତେଟା? 10ଟା ନାଇଁ କି? ହଁ, ଠିକ କହିଛ। ତାପରେ ଦେଖ, କ୍ୟାଲେଣ୍ଡର କଥା ଆସିଲା। ମାସର ଚତୁର୍ଥ ସୋମବାର 28 ତାରିଖ ହେଲେ ପ୍ରଥମ ରବିବାର କେତେ ତାରିଖ ହୋଇଥିଲା? ଆମେ କ'ଣ କରୁଥିଲେ? ଆଗକୁ ଗଲେ 7 7 ମିଶେଇ ମିଶେଇ ଯାଉଥିଲେ, ପଛୁ ପଛୁ ଗଲେ 7 7 ଫେଡ଼ି ଫେଡ଼ି ଯାଉଥିଲେ। ତାହେଲେ ଯଦି ଚତୁର୍ଥ ସୋମବାରଟା ପିଲେ 28 ତାରିଖ ହେଲା, ମତେ କୁହ ତ ପ୍ରଥମ ସୋମବାର କେମିତି ହବା, କେମିତି ହିସାବ କରିବା? ଏମିତି ହାତ ଧରିଦିଅ। ଚତୁର୍ଥ ସୋମବାର 28 ତାରିଖ। ତୃତୀୟ ସୋମବାର ପିଲେ କେତେ? 7 ଫେଡ଼, 21 ତାରିଖ। ଦ୍ୱିତୀୟ ସୋମବାର ପିଲେ ପୁଣି 7 ଫେଡ଼, 14 ତାରିଖ। ପ୍ରଥମ ସୋମବାର ପିଲେ କେତେ? 7 ଫେଡ଼, 7 ତାରିଖ। ଯଦି ପ୍ରଥମ ସୋମବାର 7 ତାରିଖ ହେଲା ପିଲେ, ତା ପୂର୍ବ କ'ଣ ଥିବ? ରବିବାର। ରବିବାର କେତେ ତାରିଖ? 6 ତାରିଖ। ଠିକ କହିଛ। ତାହେଲେ ପ୍ରଥମ ରବିବାରଟା 6 ତାରିଖ, କାରଣ ତା ପୂର୍ବରୁ କ'ଣ ଆଉ ରବିବାର ଥିଲା କି? ଥିଲେ ତ ଅଧିକା ହେଇଥାନ୍ତା ନା। ତେଣୁ 1 ତାରିଖ ଆରମ୍ଭ ହେଇଥିବ କେବେଠାରୁ? ମଙ୍ଗଳବାର ଠାରୁ। ମଙ୍ଗଳବାର 1, ବୁଧବାର 2, ଗୁରୁବାର 3, ଶୁକ୍ରବାର 4, ଶନିବାର 5, ରବିବାର 6 ହେଇଗଲା ପିଲେ। ତାହେଲେ ପ୍ରଥମ ରବିବାରଟା କେତେ ହେଇଥିଲା? 6 ତାରିଖ ହେଇଥିଲା। ଆସ, ଅଧିବର୍ଷରେ କେଉଁ ମାସର ଦିନ ସଂଖ୍ୟା ବଢିଥାଏ? ଅଧିବର୍ଷ ପିଲା, ଅଧିବର୍ଷ ବିଷୟରେ ଆଗରୁ ପଢିଛ, ଗୁରୁମା ପଢେଇଛନ୍ତି। ପ୍ରତି ବର୍ଷ ହେଲା 365 ଦିନ। 4 ବର୍ଷରେ ଥରେ 365 ଦିନଟା 366 ଦିନ ହେଇଯାଏ। ସେଇଟା ଅଧିବର୍ଷ ବୋଲି ଆମେ କହୁ। ଆଉ ସେଇ ଯୋଉ ଗୋଟିଏ ମାସଟା, ଗୋଟିଏ ଦିନଟା କୋଉଥିରେ ପିଲେ ମିଶେ? କୋଉ ମାସରେ? ଫେବୃଆରୀ ମାସରେ ମିଶେ। ତାହେଲେ କୋଉ ମାସର ଦିନ ସଂଖ୍ୟା ବଢିଯାଏ? ଫେବୃଆରୀ। ପ୍ରତିବର୍ଷ ପିଲେ ଫେବୃଆରୀ ମାସ କେତେ ଦିନିଆ? 28 ଦିନିଆ। ତାହେଲେ ସେଇ ଅଧିବର୍ଷରେ କେତେ ଦିନିଆ ହବ? 29 ଦିନ। ଠିକ କହିଛ। ଏଇଟା ତାହେଲେ କଣ ଲେଖିବା ପିଲେ? ଫେବୃଆରୀ ମାସ। ଫେବୃଆରୀ ମାସ ପିଲେ ଲେଖିଦବା। ପିଲେ କଣ ଲେଖିବା? ଫେବୃଆରୀ। ହଁ, ଏଇଟାକୁ ଫେବୃଆରୀ ଲେଖିଦବ। ଆଚ୍ଛା, ତାପରେ ପିଲେ କଣ ଦେଇଛି? ଅପରାହ୍ନ 4ଟା 45 ମିନିଟ ସମୟକୁ ଅନ୍ୟ ପ୍ରକାରରେ ଲେଖ। 4ଟା 45 ପିଲେ, ଘଣ୍ଟା କଥା ଭାବ, 4ଟା 45 ହେଇଥିବ। ତାହେଲେ ତାକୁ କେମିତି ଅନ୍ୟ ପ୍ରକାରରେ ଆମେ ଲେଖୁଥିଲେ? ଆଗରୁ ଗୁରୁମା କହିଥିଲେ, 5ଟା ବାଜିବାକୁ 15 ମିନିଟ ବାକି ଅଛି। 5ଟା ବାଜିବାକୁ 15 ମିନିଟ ବାକି ଅଛି। ଏଇଠି ଲେଖିବ। ପିଲେ, ତାହେଲେ ଅପରାହ୍ନ 4ଟା 45 ମିନିଟ କୁ ଆମେ କେମିତି ଲେଖିଲେ? 4ଟା 45 କହିପାରିବା, ନହେଲେ 5ଟା ବାଜିବାକୁ 15 ମିନିଟ ବାକି ଅଛି। କାରଣ 4ଟା ବାଜି ଯାଇଛି ଆଉ 45 ମିନିଟ ହେଇଛି, ମାନେ 60ରୁ 45 ମିନିଟ ଫେଡ଼ିଦେଲେ 15 ମିନିଟ। ତେଣୁ 5ଟା ବାଜିବାକୁ 15 ମିନିଟ ଅଛି ବୋଲି ଆମେ ଲେଖିପାରିବା। ଆଉ ଟାଲି ଚିହ୍ନ ପିଲେ ଦେଖ, ଟାଲି ଚିହ୍ନ ଏବେ ପଢିଥିଲେ। ଟାଲି ଚିହ୍ନ ଟିକେ ଗଣିଦେଲ, 1, 2, 3, 4, 5, 6, 7, 8, 9, 10, 1, 2, 12। ଏଠି 12। କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଲେଖ। ପିଲେ, 100, 102, 104। ତାହେଲେ ଏଠି କେତେ ହବ? କେତେ ଲେଖା ବଢି ବଢି ଯାଉଛି? ବଢୁଛି ନା କମୁଛି? ବଢୁଛି। 100ରେ 2 ମିଶେଇ ଦେଲେ 102, 102ରେ 2 ହେଲେ 104। ତାହେଲେ 104ରେ 2 ମିଶେଇଲେ 106, ଏଠି ହେଲା 2 ମିଶେଇଲେ 108। ଦେଖିଲେ ପିଲେ?
ହଁ, ଆଉ କ'ଣ ରହିଲା ଲେଖିଦେଲେ? ତାହେଲେ ଏଠି 106 ଲେଖିବା। ଏଇଟା ମୁଁ ଲେଖିଦେଇଥିଲି, ଏବେ 106 ଲେଖିବା। ଏଇଟା ହେଲା 108 ଲେଖିବା। ତାପରେ ଦେଖ ପିଲେ, କ୍ରମ ଦେଖି ପରବର୍ତ୍ତୀ ଚିତ୍ର କର। ଏଇ ଯୋଉ ଚିତ୍ର ଅଛି, ଇଏ ଗୋଟେ କ୍ରମରେ ଅଛି। ଦେଖ, ଉପରୁ ଗୋଟେ ତୀର, ସାଇଡକୁ ଗୋଟେ, ବାଁ ପଟୁ ଗୋଟେ ତୀର ଲାଗିଛି। ଏଠି କ'ଣ ହେଇଛି ନା ବାଁ ପଟ ତୀର ନାହିଁ, ଉପର ତୀର। ଏଠି କ'ଣ ନା ଖାଲି ଡାହାଣ ପଟକୁ ତୀର। ପୁଣି ଏଇ ଚିତ୍ରଟା ପିଲେ ଏଇଠିକି ଆସିଲା। ତାହେଲେ ଏଇଠି ପିଲେ କୋଉ ଚିତ୍ରଟା କରିବା? ଏଇ ଚିତ୍ରଟା କରିବା। ତାହେଲେ କରିଦବା। ଦେଖ, ଏମିତି ଗୋଟେ ତୀର, ଏମିତି ଗୋଟେ ତୀର ହେଲା। ହଁ, ଆଉ ଏ ଚିତ୍ରଟା ପିଲେ କୋଉଠିକି ଆସିବ? ନିଶ୍ଚୟ ଏଇଠିକି ଆସିବ। ଦେଖ, ଦେଖାଯାଉଛି ପିଲେ? ଏଇ ଚିତ୍ରଟା ଏଇଠିକି ଆସିଲା, ଏଇ ଚିତ୍ରଟା ଏଇଠିକି ଆଣିଦେଲ। ଆଚ୍ଛା ପିଲେ, ଦେଖ ତ। ହଁ, ଏଇଟା ଖାଲି, ଏଇଟା ପିଲେ ଖାଲି ଅଛି, ଆର କିଛି ଏପଟେ ତୀର ନାହିଁ, ଗୋଟିଏ ପଟେ ତୀର। ହେଇଠି ଏଇ ଚିତ୍ରଟା ଏଇଠିକି ଆସିଲା ଆଉ ଏଇ ଚିତ୍ରଟା ଏଇଠିକି ଗଲା। ତାପରେ ଦେଇଛି କ'ଣ ନା କୋଠରୀରେ ଲେଖାଥିବା ସମୟ ଦେଖି ଘଣ୍ଟା ଓ ମିନିଟ୍ କଣ୍ଟା ଅଙ୍କନ କର। କେତେଟା ପିଲେ ହେଇଛି ଏଥିରେ ନା ଖାଲି ଘଣ୍ଟାଟା ଦେଇଛି। ଆମକୁ କ'ଣ ଦେଇଛି? 10ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଆଚ୍ଛା ପିଲେ, 20 ମିନିଟ୍ ବାକି ଅଛି ମାନେ ଘଣ୍ଟା କଣ୍ଟାଟା କୋଉଠି ରହିବ ଟିକେ କହିଲ? 20 ମିନିଟ୍ ବାକି ଅଛି, ତାହେଲେ ଘଣ୍ଟାଟା କୋଉଠି ରହିବ? ଦେଖ, 12ରୁ ହିସାବ କରିଦେବ। 20 ମିନିଟ୍ ବାକି ଅଛି, 5, 10, 15, 20, ତାମାନେ ମିନିଟ୍ କଣ୍ଟାଟା 8 ଉପରେ ରହିବ। ଏପଟୁ ହିସାବ କରିପାରିବ ପିଲେ, ଏପଟୁ ବି ହିସାବ କରିପାରିବ। କେମିତି ନା 1ରେ ରହିଲେ ପିଲେ କେତେ ହେଉଛି? ଆମେ ସବୁ କ'ଣ କରୁଛେ? 5ରେ 5ଟା କଣ୍ଟା ଆ ଭିତରେ ଅଛି ନା, ଛୋଟ ଛୋଟ କଣ୍ଟା ତମକୁ ଗୁରୁମା କହିଛନ୍ତି। ତାହେଲେ 1ରେ ରହିଲେ 5ରେ ଗୁଣିଛେ, 5 ମିନିଟ୍ ହେଉଛି। 2ରେ ରହିଲେ 10 ମିନିଟ୍ ହେଉଛି, 2ରେ ଗୁଣୁଛେ। 3ରେ ରହିଲେ 5ରେ ଗୁଣିକି 15 ମିନିଟ୍ ହେଉଛି। ତାହେଲେ ଏପଟୁ ବି ତମେ ଗଣି ଗଣି ଚାଲିବ ମିନିଟ୍ କଣ୍ଟାକୁ। 1ରେ ହେଲା 5, 2ରେ 10, 3ରେ 15, 4ରେ 20, 5ରେ 25, 6ରେ 30, 7ରେ 35, 8ରେ 40। ସେ କ'ଣ ଦେଇଛି? 20 ମିନିଟ୍ ବାକି ଅଛି, ତାମାନେ 40 ମିନିଟ୍ ପଳେଇଛି। ନହେଲେ ଏପଟେ ବି 12ରୁ ଓଲଟା ହିସାବ କରିକିରି 20 ମିନିଟ୍ ବାକି ଅଛି କରିକି ତମେ 8ରେ ଥୋଇପାରିବ ମିନିଟ୍ କଣ୍ଟାଟାକୁ। ତାହେଲେ ପିଲେ, 10ଟା ବାଜିବାକୁ ମାନେ ତାହେଲେ ଘଣ୍ଟା ଘଣ୍ଟା କୋଉଠି ଥିବ କିରେ? ତାହେଲେ 10 ଉପରକୁ ଯାଇନଥିବ। ତାହେଲେ କୋଉଠି ଥିବ? 9 ଆଉ 10 ଉପରେ ଥିବ। ତାହେଲେ ଘଣ୍ଟା କଣ୍ଟାଟା 9 ଆଉ 10 ଭିତରେ ରଖିବ। ଘଣ୍ଟା କଣ୍ଟାଟା ତ ଛୋଟ, 9 ଆଉ 10 ଭିତରେ ରହିବ ଆଉ ମିନିଟ୍ ଘଣ୍ଟା 8 ଉପରେ ରହିବ। ଏକଥା ଜାଣିପାରୁଛ ନା? ହଁ, ଚାଲ ଆଗକୁ ଚାଲ, ଦେଖିବା ଆଉ କ'ଣ ଅଛି। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 2ଟି 20 ଟଙ୍କିଆ, 4ଟି 10 ଟଙ୍କିଆ ଆଉ 3ଟି 5 ଟଙ୍କିଆ। କେତେ ଟଙ୍କା ହବ ପିଲେ ଟିକେ କହିଲ? କେତେଟା 20 ଟଙ୍କିଆ? 2ଟା 20 ଟଙ୍କିଆ। ମୁଁ ଏବେ 20 ଟଙ୍କା ପୂର୍ବରୁ ଦେଖେଇଥିଲି। 2ଟା 20 ଟଙ୍କିଆ ମାନେ 20 20 କେତେ ହେଲା? 40 ଟଙ୍କା। 4ଟା 10 ଟଙ୍କିଆ କେତେ ହେଲା? 10, 20, 30, 40। ଇଏ ବି 40 ହେଇଗଲା। ଇଏ ବି 2ଟା 20 ଟଙ୍କିଆ କ'ଣ ହେଲା? 40 ହେଇଗଲା। 40 40 80 ଟଙ୍କା। ଆଉ ପିଲେ, 3ଟି 5 ଟଙ୍କିଆ, 5 5 10, 5 15, ଇଏ ହେଇଥିଲା ପିଲେ 80 ଆଉ ଇଏ ହେଲା କେତେ? 15। 80 90 ପିଲେ 95 ଟଙ୍କା। ତମେ ଏଇଠି 95 ଟଙ୍କା ଲେଖିପାରିବ। ତାପରେ କ'ଣ ଦେଇଛି ପିଲେ? ଏକ୍ସ ସମାନ 10, ସେହିପରି ଏକ୍ସ I I କେତେ ହବ? ଆମେ ଏଇଟା କୋଉ ନମ୍ବର କହିଥିଲି? ରୋମାନ ନମ୍ବର ବା ରୋମାନ ସଂଖ୍ୟା। ତାହେଲେ ରୋମାନରେ ଏକ୍ସଟାକୁ 10 ବୋଲି ନିଆହେଇଛି। ତାହେଲେ ଏକ୍ସରେ 2ଟା I ହେଲେ କ'ଣ ହବ କି ପିଲେ? ଆଇଟା କେତେ? 1। 2ଟା I ହେଲା 2 ବା 2। ତାହେଲେ ଏକ୍ସ I I 10, 1 11, 1 12 ହବ ଏଠି। ତାହେଲେ ପିଲେ କେତେ ଲେଖିବ? 12 ଲେଖିବ। ତାପରେ ଦେଖ, ଘଣ୍ଟାରେ 8ଟା 5 ମିନିଟ୍ ସମୟରେ ମିନିଟ୍ କଣ୍ଟା କୋଉ ସଂଖ୍ୟା ଉପରେ ଥିବ? 8ଟା 5 ହେଇଛି, ତାହେଲେ 5 ମିନିଟ୍ ମୋଟେ। ତାହେଲେ କାହାକୁ ଗୁଣିଲେ କୋଉଥିରେ ଥିଲେ 5 ହେଇଯିବ ନା 1ରେ ଥିଲେ। ତାହେଲେ 8ଟା 5 ମିନିଟ୍ ସମୟରେ ମିନିଟ୍ ଘଣ୍ଟା କାହା ଉପରେ ଥିବ? 1 ଉପରେ ଥିବ।
ତମେ ଜାଣିଛ, 1 ଉପରେ ଥିଲେ କ'ଣ ହବ ନା 5, 1 ପଞ୍ଚା 5, 8ଟା 5 ହେବ। ତାହେଲେ ଇଏ ପିଲା କ'ଣ ଥିଲା ତମର? କ'ଣ ଥିଲା ଆଜିର ଗଣିତ କାର୍ଯ୍ୟକ୍ରମ, ଗଣିତ କାର୍ଯ୍ୟ ପୁସ୍ତିକାର 98 ପୃଷ୍ଠା। ତାହେଲେ ଆଜି ପିଲେ ସବୁ କ'ଣ କ'ଣ ପଢ଼ିଲେ? କାଠୁରିଆର ସପନ ପଢ଼ିଲେ। କେଉଁଥିରେ? ଯେଉଁ ପଠନ ପୁସ୍ତିକାରେ। ଭାଷା କାର୍ଯ୍ୟ ପୁସ୍ତିକା କଲେ, କେତେ ପାଠ ପଢ଼ିଲେ? ଅଞ୍ଜ ଅଞ୍ଚ ଆଉ ଗଣିତରେ ବି ଆଜି ପିଲେ ବହୁତ କଥା ପଢ଼ିଲେ, 98 ପୃଷ୍ଠା। ତାହେଲେ ଆଜି ପାଇଁ ପିଲେ ଏତିକି, ଧନ୍ୟବାଦ, ରହିଲି।